Hello everyone, my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ମାରାଥନ୍ ଚାଲିଛି। ଏଥିରେ ମୋକ୍ ଟେଷ୍ଟ ନମ୍ବର 14 ଆମେ ଡିସ୍କସନ୍ କରିବା। ଏଥିରେ ମୁଁ ନେଇକି ଆସିଛି କିଛି important static GK and 2020ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣମାନଙ୍କର RRB, NTPC, Group D, OAVS, OPSC, SSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ 30ଟି କୋଶ୍ଚିନ୍ ରହିଛି, 30 କୋଶ୍ଚିନ୍ ରହିଛି। ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ସମସ୍ତ କୋଶ୍ଚିନ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ RRB, NTPC exam 28 ଡିସେମ୍ବରରୁ ଆରମ୍ଭ ହେଉଛି, ତ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OAVS exam ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି, ତ ସେମାନଙ୍କୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି, which actor has been awarded the Person of the Year title by PETA India? ତ ପେଟା ଇଣ୍ଡିଆ ଦ୍ୱାରା Person of the Year title winner କିଏ? ଚାରିଟା ଅପସନ୍ ରହିଛି, ଅମିତାଭ ବଚ୍ଚନ, ଜନ୍ ଆବ୍ରାହମ, ଅକ୍ଷୟ କୁମାର, ସୋନୁ ସୁଦ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜନ୍ ଆବ୍ରାହମ। ଜନ୍ ଆବ୍ରାହମ ହେଉଛନ୍ତି 2020 PETA India Person of the Year award winner. Option number B ହେଉଛି correct answer. Next question, who has won PEN Hassell Tiltman Prize 2020? ତ 2020ର ପେନ୍ ହେସେଲ୍ ଟିଲ୍ଟମ୍ୟାନ୍ ପ୍ରାଇଜ୍ର ବିଜେତା କିଏ? ଚାରିଟା ଅପସନ୍ ରହିଛି, ବିକ୍ରମ ସେଠ, ଚେତନ ଭଗତ, ଅନିତା ଆନନ୍ଦ, ଅରୁନ୍ଧତୀ ରୟ। ତ କରେକ୍ଟ ଆନ୍ସର୍ ହେଉଛି option number C, Anita Anand. Option number C ହେଉଛି ସଠିକ୍ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Iconic Change Maker Award at the 2020 Business Line Change Maker Award? 2020 Business Line Change Maker ଆୱାର୍ଡ଼ରେ କାହାକୁ ଆଇକନିକ୍ ଚେଞ୍ଜ ମେକର୍ ଆୱାର୍ଡ଼ର ବିଜେତା ଘୋଷଣା କରାଯାଇଛି? ଚାରିଟା ଅପସନ୍ ରହିଛି, ବିକାଶ ଖାନ୍ନା, ପ୍ରବୀଣ ନାୟାର, ଅରୁଣାଚଳ ମୁରୁଗାନନ୍ଦମ, ସୁଜାତା ସାହୁ। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅରୁଣାଚଳମ ମୁରୁଗାନନ୍ଦମ। ଅପସନ୍ ନମ୍ବର ସି ହେଉଛି correct answer. Next question, who has been nominated as the Volunteer of the Year by PETA India 2020? ତ 2020ର ପେଟା ଇଣ୍ଡିଆ ଦ୍ୱାରା ଭଲେଣ୍ଟିୟର ଅଫ୍ the year ରେ କାହାକୁ ନାମିତ କରାଯାଇଛି? ଚାରିଟା ଅପସନ୍ ରହିଛି, ଗୀତାଞ୍ଜଳି ରାଓ, ରାଜେଶ ଗୋଏଙ୍କା, ଆୟାନ ବାନାର୍ଜୀ, ଅଭିଜିତା ଗୁପ୍ତା। ତ କରେକ୍ଟ ଆନ୍ସର୍ ହେଉଛି option number C, Ayan Banerjee. Option number C ହେଉଛି correct answer. Next question, who has been appointed as the first CEO of the WHO Foundation? WHO Foundation, World Health Organization ପ୍ରଥମ CEO ରୂପେ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, ରଣଦୀପ ଗୁଲେରିଆ, ବଳରାମ ଭାର୍ଗବ, ହର୍ଷବର୍ଦ୍ଧନ, ଅନିଲ ସୋନି। ତ କରେକ୍ଟ ଆନ୍ସର୍ ହେଉଛି option number D, Anil Soni. Recently Anil Soni WHOର ପ୍ରଥମ CEO ରୂପେ ନିଯୁକ୍ତି ପାଇଛନ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ answer. Next question, who is the winner of the 2020 Formula One Sakhir Grand Prix? ତ 2020ର ଫର୍ମୁଲା ୱାନ୍ ସାଖିର ଗ୍ରାଣ୍ଡ ପ୍ରିକ୍ସର ବିଜେତା କିଏ? ଚାରିଟା ଅପସନ୍ ରହିଛି, ଭାଲ୍ଟେରି ବୋଟାସ୍, ମାକ୍ସ ଭେଷ୍ଟାପେନ୍, ଲେୱିସ୍ ହ୍ୟାମିଲ୍ଟନ, ସେର୍ଜିଓ ପେରେଜ। ତ କରେକ୍ଟ ଆନ୍ସର୍ ହେଉଛି option number D, Sergio Perez. Option number D ହେଉଛି correct answer. Next question, what is the new height of Mount Everest? Mount ଏଭରେଷ୍ଟର ନୂଆ ଉଚ୍ଚତା କ'ଣ ରହିଛି? ତ ଚାରିଟା ଅପସନ୍ ରହିଛି, 8848.86, 48.46, 56 ନା 68। ତ କରେକ୍ଟ ଆନ୍ସର୍ ହେଉଛି option number A, 8848.86 meter. Option number A ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ସମସ୍ତ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which nation will be host the World Economic Forum 2021? 2021ର world economic ଫୋରମ୍କୁ କେଉଁ ଦେଶ ଆୟୋଜିତ କରିବ? ଚାରିଟା ଅପସନ୍ ରହିଛି, ଇଣ୍ଡୋନେସିଆ, ସାଉଥ କୋରିଆ, ଇଣ୍ଡିଆ, ସିଙ୍ଗାପୁର। ତ କରେକ୍ଟ ଆନ୍ସର୍ ହେଉଛି option number D, Singapore. Singapore 2021ର WEF କୁ ହୋଷ୍ଟ କରିବ। Next question, who has been named as the Time 2020 Athlete of the Year? ତ 2020ର Athlete of the Year Times magazine ଦ୍ୱାରା କାହାକୁ ନାମିତ କଲା? ଚାରିଟା ଅପସନ୍ ଅଛି, ଦୁତି ଚାନ୍ଦ, ଜିଆନି ଇନଫାଣ୍ଟିନୋ, ଜେମ୍ସ ହାର୍ଡେ, ଲେବ୍ରନ୍ ଜେମ୍ସ। ତ କରେକ୍ଟ ଆନ୍ସର୍ ହେଉଛି option number D, LeBron James ହେଉଛନ୍ତି 2020 Athlete of the Year winner, ଏଇଟା ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା। ତ ଅପସନ୍ ନମ୍ବର ଡି ହେଉଛି correct answer. Next question, which airport has won the Skytrax Award 2020 for best regional airport in India and Central Asia? ତ ଦେଖନ୍ତୁ, ଇଣ୍ଡିଆ ଏବଂ ସେଣ୍ଟ୍ରାଲ ଏସିଆ ପାଇଁ 2020ର ବେଷ୍ଟ ରିଜିଓନାଲ ଏୟାରପୋର୍ଟ ରୂପେ ସ୍କାଇ ଟ୍ରାକ୍ସ ଆୱାର୍ଡ଼ 2020ର ବିଜେତା କିଏ?
ଚାରିଟା ଅପସନ୍ ରହିଛି Indira Gandhi International Airport, Nagarjuna Sagar Airport, the Kempegowda International Airport, Bir Savarkar International Airport. ତ କରେକ୍ଟ ଆନ୍ସର୍ ହେଉଛି option number C, the Kempegowda International Airport from Bengaluru. Option number C ହେଉଛି କରେକ୍ଟ ଆନ୍ସର୍। ଏଇଟା ବେଙ୍ଗାଲୁରୁରେ ଅବସ୍ଥିତ। Next question, who has been elected as the chairman of WHO Executive Board? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ଚେୟାରମ୍ୟାନ୍ ରୂପେ କିଏ ନିର୍ବାଚିତ ହୋଇଛନ୍ତି? ଏସ୍ ଜୟଶଙ୍କର, ଗୁଲାମ ନବୀ ଆଜାଦ, ଜେପି ନଡ୍ଡା, ହର୍ଷବର୍ଦ୍ଧନ। ତ ଦେଖନ୍ତୁ, WHOର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ପାଇଁ ଚେୟାରମ୍ୟାନ୍ ରୂପେ ନିର୍ବାଚିତ ହୋଇଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ଅପସନ୍ ନମ୍ବର ଡି ହେଉଛି correct answer. Next question, which state has topped the Urban Governance Index 2020? ତ 2020ର ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2020ରେ କେଉଁ ରାଜ୍ୟ ଶୀର୍ଷରେ ରହିଛି? ତ କରେକ୍ଟ ଆନ୍ସର୍, ଚାରିଟା ଅପସନ୍ ରହିଛି କେରଲା, ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା 2020ର UGI Urban Governance Index 2020ରେ ଶୀର୍ଷ ସ୍ଥାନରେ ରହିଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been named as the Time 2020 Business Person of the Year? ତ ଟାଇମ୍ ମ୍ୟାଗାଜିନ୍ ଦ୍ୱାରା 2020ର Business Person of the Year ରୂପେ କାହାକୁ ନାମିତ କରାଯାଇଛି? ମାର୍କ ଜୁକରବର୍ଗ, ଏରିକ୍ ୟୁଆନ୍, ସୁନ୍ଦର ପିଚାଇ, ସତ୍ୟ ନାଦେଲା। ତ କରେକ୍ଟ ଆନ୍ସର୍ ହେଉଛି option number B, Eric Yuan. Option number B ହେଉଛି correct answer. Next question, Iran launched its first military satellite into orbit. What is the name of the satellite? ତ ଇରାନ ତାର ପ୍ରଥମ ମିଲିଟାରୀ ସାଟେଲାଇଟ୍କୁ ଅର୍ବିଟ୍କୁ ଲଞ୍ଚ କଲା, ତ ତାର ସେଇ ସାଟେଲାଇଟ୍ର ନାଁ କ'ଣ? ହାନିଆ, ନୁର୍, ହିର୍, ଆଇରା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୁର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଭାବେ ଯେତେ ଜଣ ଦେଖୁଛନ୍ତି ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who became the new president of the International Boxing Association? ତ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍, ଯାହାକୁ ସର୍ଟ ଫର୍ମରେ କୁହାଯାଏ AIBA, ତ AIBAର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ବ୍ରାୟାନ୍ ଲାରା, ଉମର ଗୁଲ, ଉମର କ୍ରେମଲେଭ, ରାସିଦ ଖାନ। ତ କରେକ୍ଟ ଆନ୍ସର୍ ହେଉଛି option number C, Umar Kremlev. Option number C ହେଉଛି correct answer. Next question, Tamasha is a traditional dance form originating from which state? ତ କେଉଁ ରାଜ୍ୟରୁ ତାମାସା ନାମକ ପାରମ୍ପରିକ ଡ୍ୟାନ୍ସ ଫର୍ମ ଉତ୍ପତ୍ତି ହୋଇଛି? ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ। ତ ତାମାସା ନାମକ ପାରମ୍ପରିକ ଡ୍ୟାନ୍ସ ଫର୍ମ କେଉଁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହାରାଷ୍ଟ୍ର। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ତ ମେ ବି ଆପଣମାନଙ୍କୁ ଏଇଟା ରିପିଟେସନ୍ ହେଇପାରେ। Next question, yellow card is generally used the term in which of this sports? ତ ୟେଲୋ କାର୍ଡ଼ ନାମକ ଟର୍ମଟାକୁ କେଉଁ ଖେଳରେ ୟୁଜ୍ କରାଯାଏ ବା କେଉଁ ଖେଳ ସହିତ ସମ୍ପର୍କିତ? Horse riding, hockey, cricket, football. ତ ୟେଲୋ କାର୍ଡ଼ ଯେଉଁ ଟର୍ମଟା ୟୁଜ୍ କରା ଶବ୍ଦଟା ୟୁଜ୍ କରାଯାଉଛି, ସେଇଟା ଫୁଟବଲରେ ୟୁଜ୍ କରାଯାଉଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଷ୍ଟେଟିକ୍ ଜିକେ କ୍ୱେଶ୍ଚିନ୍, ଏଇଟା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆପଣ OAVS exam ଏବଂ RRB NTPCରେ 4ରୁ 5 ମାର୍କ ଆପଣ ଷ୍ଟେଟିକ୍ ଜିକେ ଉପରେ କ୍ୱେଶ୍ଚିନ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Global Energy Transition Index is published by which body? ତ କେଉଁ ସଂସ୍ଥା ଦ୍ୱାରା ଗ୍ଲୋବାଲ୍ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସକୁ ରିଲିଜ୍ କରାଯାଏ ବା ପବ୍ଲିଶ କରାଯାଏ? ଚାରିଟା ଅପସନ୍ ରହିଛି IMF, World Bank, WEF, INSEAD. ତ ଗ୍ଲୋବାଲ୍ ଏନର୍ଜି ଟ୍ରାନଜାକ୍ସନ୍ ଇଣ୍ଡେକ୍ସକୁ ଜାରି କରୁଛି ୱାର୍ଲଡ ଇକୋନୋମିକ୍ ଫୋରମ୍, WEF ଦ୍ୱାରା। Next question, Novak Djokovic is playing which of the following games? ତ ନୋଭାକ୍ ଜୋକୋଭିଚ୍ ଜଣେ କେଉଁ ଖେଳାଳି, କେଉଁ ଖେଳ ସହିତ ସମ୍ପର୍କିତ? ଫୁଟବଲ, କ୍ରିକେଟ, ଗଲ୍ଫ, ଟେନିସ୍। ତ କରେକ୍ଟ ଆନ୍ସର୍ ହେଉଛି ଜଣେ tennis player. Option number D ହେଉଛି correct answer. Next question, Korpat naval exercise held between India and dash? ତ କୋରପାଟ ନାଭାଲ ଏକ୍ସରସାଇଜ୍ ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ଆୟୋଜିତ କରାଯାଏ? Malaysia, Myanmar, Nepal, Indonesia.
ତ କରେକ୍ଟ ଆନ୍ସର୍ ହେଉଛି option number D, Indonesia. India Indonesia ମଧ୍ୟରେ କୋରପାଟ ନାଭାଲ ଏକ୍ସରସାଇଜକୁ ଆୟୋଜିତ କରାଯାଏ। Next question, SITMEX is a trilateral naval exercise between India, Thailand and which other country? ତ ସିଟମେକ୍ସ ଗୋଟାଏ ତ୍ରିସ୍ତରୀୟ ନୌସେନାଭ୍ୟାସ, ସେଇଟା ଇଣ୍ଡିଆ, ଥାଇଲାଣ୍ଡ ଏବଂ ଅନ୍ୟ କେଉଁ ଦେଶ ମଧ୍ୟରେ ଖେଳାଯାଏ, ତ ମାନେ କଣ୍ଡକ୍ଟ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି, ଚାରିଟା ଅପସନ୍ ରହିଛି ସ୍ୱିଜରଲ୍ୟାଣ୍ଡ, ସ୍ୱିଡେନ୍, ସିଙ୍ଗାପୁର, ସାଉଦି ଆରବିଆ। ତ କରେକ୍ଟ ଆନ୍ସର୍ ହେଉଛି option number C, Singapore. India, Thailand and Singapore ମଧ୍ୟରେ ତ୍ରିସ୍ତରୀୟ ସିଟମେକ୍ସକୁ ଆୟୋଜିତ କରାଯାଏ। ଅପସନ୍ ନମ୍ବର ସି ହେଉଛି correct answer. Next question, the Human Capital Index is released by which organization? ତ କେଉଁ ଅର୍ଗାନାଇଜେସନ୍ ଦ୍ୱାରା ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସକୁ ରିଲିଜ୍ କରାଯାଏ? EIU, WEF, IMF, World Bank. ତ ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସକୁ ଜାରି କରେ World Bank. Option number D ହେଉଛି କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ଟା OAVS previous year ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା, ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଏଇଟା ଆପଣମାନଙ୍କର ଷ୍ଟାଟିକ୍ ଜିକେ, କାହିଁକିନା ଏ କ୍ୱେଶ୍ଚିନ୍ ମାନେ ଏଇଟା କେବେ ଚେଞ୍ଜ ହେବାର ନାହିଁ। Next question, who has been appointed as the new chairman of the Telecom Regulatory Authority of India? ତ ଟ୍ରାଇ ଯାହାକୁ କୁହାଯାଏ ଟ୍ରାଇର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? PD Vaghela, H Pradeep Rao, Nitin Kumar Kohli, Sunil K Gupta. ତ ବର୍ତ୍ତମାନ ଟ୍ରାଇର ନୂଆ ଚେୟାରପର୍ସନ୍ ବନିଛନ୍ତି PD Vaghela. Option number A ହେଉଛି correct answer. Next question, who has been awarded with the Bharati Award 2020? 2020ର Bharati award ବିଜେତା କିଏ? ପ୍ରେମ ଗୋପାଳ, ଜଗମୋହନ ରେଡ୍ଡି, ଜଗନମୋହନ ରେଡ୍ଡି, ଶ୍ରୀନି ବିଶ୍ୱନାଥନ, ୟାସ ଚୌଧୁରୀ। ତ ଭାରତୀ ଆୱାର୍ଡ଼ 2020ର ୱିନର ହେଉଛନ୍ତି ସିନି ବିଶ୍ୱନାଥନ। ଅପସନ୍ ନମ୍ବର ସି ହେଉଛି correct answer. Next question, who has become the highest paid celebrity of 2020 by Forbes? ତ ଫୋର୍ବସ୍ ମ୍ୟାଗାଜିନ୍ ଦ୍ୱାରା ଜାରି କରାଯାଇଥିବା ହାଏଷ୍ଟ ପେଡ୍ ସେଲିବ୍ରିଟି ଲିଷ୍ଟରେ କିଏ ଶୀର୍ଷରେ ରହିଛି? କାଇଲି ଜେନର, ଗିନା ଡେଭିସ୍, ରିଚାର୍ଡ ବେନେଟ୍, କାନ୍ୟା ୱେଷ୍ଟ। ତ କରେକ୍ଟ ଆନ୍ସର୍ ହେଉଛି option number A, Kylie Jenner. Kylie Jenner ହେଉଛନ୍ତି ହାଏଷ୍ଟ ପେଡ୍ ସେଲିବ୍ରିଟି 2020ର, ଯାହାକି ଫୋର୍ବସ୍ ମ୍ୟାଗାଜିନ୍ ଦ୍ୱାରା ଜାରି ହେଇଛି। ଅପସନ୍ ନମ୍ବର ଏ ହେଉଛି correct answer. Next question, which nation will be hosting the ICC Women's World Cup 2022? ତ ICC Women's World Cup 2022କୁ କେଉଁ ଦେଶ ଆୟୋଜିତ କରିବ? Australia, England, South Africa, New Zealand. ତ 2020 ICC Women's World Cupକୁ ଆୟୋଜିତ କରିବ ନ୍ୟୁଜିଲାଣ୍ଡ। ଏଇଟା ମନେ ରଖନ୍ତୁ, ନ୍ୟୁଜିଲାଣ୍ଡ ଆୟୋଜିତ କରୁଛି ICC Women's World Cup 2022। ଆଉ ICC Women's World Cup T20କୁ Australia ଆୟୋଜିତ କରୁଛି। ମନେ ରଖନ୍ତୁ, ଟି20ଟାକୁ ଅଷ୍ଟ୍ରେଲିଆ ଆୟୋଜିତ କରୁଛି ଆଉ ଓଡିଆଇଟାକୁ, ୱାନ୍ ଡେ ଇଣ୍ଟରନ୍ୟାସନାଲକୁ ନ୍ୟୁଜିଲାଣ୍ଡ ଆୟୋଜିତ କରୁଛି। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, which country has topped the Global House Price Index 2020? Global House Price Index 2020ରେ କେଉଁ ଦେଶ ଶୀର୍ଷରେ ରହିଛି? ତୁର୍କୀ, ନ୍ୟୁଜିଲାଣ୍ଡ, ଜାପାନ, ଚାଇନା। ତ କରେକ୍ଟ ଆନ୍ସର୍ ହେଉଛି option number A, Turkey. Option number A ହେଉଛି correct answer. Next question, who become the first black defence secretary of America? ଆମେରିକାର ପ୍ରଥମ ଅଶ୍ୱେତ ରକ୍ଷା ସଚିବ କିଏ ନିଯୁକ୍ତି ହୋଇଛନ୍ତି? କମଲା ହ୍ୟାରିସ୍, ଗୌରବ ଶର୍ମା, ଆଣ୍ଟୋନି ବ୍ଲିଙ୍କେନ୍, ଲୟଡ ଅଷ୍ଟିନ୍। ତ କରେକ୍ଟ ଆନ୍ସର୍ ହେଉଛି option number D, Lloyd Austin. Option number D ହେଉଛି correct answer. Next question, who has been appointed as the next Indian ambassador to Algeria? Algeria ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ରବି ପୂଜାରୀ, ଗୌରବ ଆହୁଲୱାଲିଆ, ଗୋପାଳ ବାଗଲେ, ଦେବେନ୍ଦ୍ର ଅବସ୍ଥି। ତ କରେକ୍ଟ ଆନ୍ସର୍ ହେଉଛି option number B, Gaurav Ahluwalia. Option number B ହେଉଛି କରେକ୍ଟ ଆନ୍ସର୍। ଏଇଟା ଆପଣମାନଙ୍କର ଆହୁଲୱାଲିଆ, ଏଠି ମୁସ୍କିଲ ଟିକେ ମିଷ୍ଟେକ୍ ହେଇଯାଇଛି। ତ ଗୌରବ ଆହୁଲୱାଲିଆ correct answer, option number B. Next question, who is the winner of 2020 Abu Dhabi Grand Prix? 2020ର Abu Dhabi Grand Prix winner କିଏ? Lewis Hamilton, Max Verstappen, Sebastian Vettel, Charles Leclerc. ତ କରେକ୍ଟ ଆନ୍ସର୍ ହେଉଛି option number B, Max Verstappen. Option number B ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 30 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।